ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଭାରତରେ କେବେଠାରୁ ଆରମ୍ଭ ହେଲା ବେଶ୍ୟାବୃତ୍ତି, ଜାଣନ୍ତୁ ସତ୍ୟ ଘଟଣା। ବେଶ୍ୟାବୃତ୍ତି ବା ଦେହ ବେପାର ସମାଜ ଦୃଷ୍ଟିରେ ଏହା ଏକ କୁତ୍ସିତ କାରନାମା। ଏହି ବୃତ୍ତିକୁ ଭାରତୀୟ ଆଇନ ମଧ୍ୟ ସ୍ୱୀକୃତି ଦେଇନି। କିନ୍ତୁ ଭାରତରେ ଏହି ବୃତ୍ତିଧାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। କିନ୍ତୁ ପେଟର ଜ୍ୱଳା ସହି ନପାରି ଏହା ଅଫର ବାଟରେ ପାଦ ରଖେ ତ ଆଉ କିଏ ରାତାରାତି କୋଟିପତି ହେବାର ନିଶା ଏମିତି ବୃତ୍ତିକୁ ଆପଣାଇ ନିଏ। ଭାରତର ଏହି ବେଶ୍ୟାବୃତ୍ତି ପରମ୍ପରା ଖୁବ୍ ପ୍ରାଚୀନ। ରାଜା ରାଜୁଡ଼ା ସମୟରେ କିଛି ଯୌନ ପିପାସୁ ରାଜା ନିଜ ରାଜନଅରରେ ମହିଳାମାନଙ୍କୁ ଜବରଦସ୍ତ ବ୍ୟବହାର କରୁଥିବା ନଜରରେ ରହିଛି। ସେହିପରି ଭାରତକୁ ଇଂରେଜମାନେ ଆସିବା ପରେ ଏହି ବୃତ୍ତିର ବୃଦ୍ଧି ହେବାକୁ ପାଇଥାଏ। ତେବେ ଚାଲନ୍ତୁ, ଏହି ବିଷୟରେ କିଛି ତଥ୍ୟ ଜାଣିବା। ଭାରତର ମୁମ୍ବାଇ ହେଉଛି ସବୁଠାରୁ ବଡ଼ ସେକ୍ସ ଇଣ୍ଡଷ୍ଟ୍ରି। ମୁମ୍ବାଇରେ ପ୍ରାୟ 2 ଲକ୍ଷ ବେଶ୍ୟା ଅଛନ୍ତି। ମୁମ୍ବାଇର ପ୍ରାୟ 50% ବେଶ୍ୟା HIV ପୀଡ଼ିତା। ଭାରତରେ ପ୍ରତିବର୍ଷ ବେଶ୍ୟାବୃତ୍ତିର ହାର 10% ବୃଦ୍ଧି ପାଉଛି। ସମଗ୍ର ଦୁନିଆରେ 4 କୋଟି ସେକ୍ସ ୱାର୍କର ଅଛନ୍ତି। ଏହି ପରିସଂଖ୍ୟାନ ଅଧିକ ବି ହୋଇପାରେ। ଏକ ସର୍ଭେରୁ ଜଣାପଡ଼ିଛି, ବେଶ୍ୟାବୃତ୍ତିରେ ସାମିଲ ହେଉଥିବା 13 ବର୍ଷ ବୟସର ଯୁବତୀମାନଙ୍କ ସଂଖ୍ୟା ଅଧିକ। ରିପୋର୍ଟ ମୁତାବକ 23% ଯୁବତୀ ଦଲାଲଙ୍କ ଦ୍ୱାରା ଶିକାର ହୋଇ ଏହି ବୃତ୍ତିକୁ ଆସିଛନ୍ତି। ମାତ୍ର 2% ମହିଳା ନିଜ ଇଚ୍ଛାରେ ବେଶ୍ୟାବୃତ୍ତିରେ ସାମିଲ ହେଉଛନ୍ତି। ଭାରତରେ ପୁରୁଷ ବେଶ୍ୟା ବୃତ୍ତିଧାରୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଦିଲ୍ଲୀ, ମୁମ୍ବାଇ, ଚଣ୍ଡିଗଡ଼ରେ ଏମାନଙ୍କ ସଂଖ୍ୟା ଅଧିକ। ପୁରୁଷ ବେଶ୍ୟାଙ୍କୁ ଜିଗଲ କୁହାଯାଏ। 10 1981ରେ ଭାରତରେ 27% ସେକ୍ସ ୱାର୍କର କଣ୍ଡୋମ ବ୍ୟବହାର କରୁଥିଲେ। 1995 ବେଳକୁ ଏହି ପରିସଂଖ୍ୟାନ 82, 2011 ବେଳକୁ ଏହା 86%କୁ ବୃଦ୍ଧି ପାଇଛି। ଭାରତରେ ଏହି ବୃତ୍ତିର ପରମ୍ପରା ଅତି ପୁରୁଣା। ପ୍ରାଚୀନ କାଳରେ ନଗର ବଧୂ ନାମରେ ଏମାନେ ପରିଚିତ ଥିଲେ। କୁହାଯାଏ, 19ବିଂଶ ଶତାବ୍ଦୀରେ ଇଂରେଜମାନେ ୟୁରୋପ ଏବଂ ଜାପାନରୁ ଯୁବତୀମାନଙ୍କୁ ଭାରତକୁ ଆଣି ଇଂରେଜ ସୈନିକ ଯୌନ ସୁଖ ପାଇଁ ବ୍ୟବହାର କରୁଥିଲେ। ଖାସ୍ ଏହି କାରଣରୁ ଯୌନ ଲାଳସାର ଲୋଭ ପାଇ ସେ ସମୟରେ ଅନେକ ଭାରତୀୟ ଇଂରେଜ ସେନାରେ ସାମିଲ ହେଉଥିଲେ। ବିଂଶ ଶତାବ୍ଦୀରେ ଇଂରେଜମାନେ ଭାରତୀୟ ମହିଳାଙ୍କ ଉପରେ କ୍ରୂର ଅତ୍ୟାଚାର ଆରମ୍ଭ କରିଦେଲେ। ଇଂରେଜମାନେ ଭାରତୀୟ ଯୁବତୀକୁ ଜବରଦସ୍ତ ନେଇ ଏଭଳି ଘୃଣ୍ୟ କାମରେ ନିୟୋଜିତ କରିବା ଆରମ୍ଭ କରିଲେ। କୁହାଯାଏ, ଏହି ଇଂରେଜମାନଙ୍କ ଶାସନ କାଳରୁ ହିଁ ଭାରତରେ ବେଶ୍ୟାବୃତ୍ତିର ଆରମ୍ଭ ହୋଇଥିଲା। ଗୁଜରାଟର ସୁରଟରେ 60% ବେଶ୍ୟା HIV ପୀଡ଼ିତ। ଦେଶର ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆ ହେଉଛି କୋଲକାତାର ସୋନାଗାଛି। ବିଶ୍ୱର ଏମିତି 22ଟି ଦେଶ ଅଛି, ଯେଉଁଠି ଏହା ଆଇନ ସମ୍ମତ ବୋଲି କୁହାଯାଏ। ତ ଜାଣିଲି ଭାରତରେ କେବେଠାରୁ ଆରମ୍ଭ ହେଲା ବେଶ୍ୟାବୃତ୍ତି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।